ପୁଣି ବଲାଙ୍ଗୀର କଂଗ୍ରେସକୁ ବଡ଼ ଝଟକା। କଂଗ୍ରେସ ଦଳ ଛାଡ଼ିଲେ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ, ଏଆଇସିସି ମେମ୍ବର ତଥା ପିପିସି ମେମ୍ବର ବିଧୁଭୂଷଣ ତ୍ରିପାଠୀ। କାଲି ଅପରାହ୍ନରେ ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରି ଘୋଷଣା କରିଛନ୍ତି ବିଧୁଭୂଷଣ। ସେ ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଦଳରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଲହୁ ଲୁହ ଦେଇ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ପକ୍କା ବଲାଙ୍ଗୀରିଆ ନାରା ଦେଉଥିବା ବେଳେ ଜଣେ ବାହାର ବ୍ୟକ୍ତିଙ୍କୁ କଂଗ୍ରେସ ସାଂସଦ ଟିକେଟ ପ୍ରଦାନ କରାଯାଇଛି। କଂଗ୍ରେସ ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ହୋଇଥିବା ବ୍ୟକ୍ତିଙ୍କ ଦୂର ଦୂର ପର୍ଯ୍ୟନ୍ତ ରାଜନୀତି ସହ କୌଣସି ସମ୍ପର୍କ ନଥିବା ବେଳେ ସେ ବଲାଙ୍ଗୀର କିମ୍ବା ସୋନପୁରର ବ୍ୟକ୍ତି ନୁହନ୍ତି। ସେ ସମ୍ବଲପୁରରୁ ଆସି ବଲାଙ୍ଗୀରରେ ନିର୍ବାଚନ ଲଢୁଛନ୍ତି। ବିଧୁଭୂଷଣ କ୍ଷୋଭର ସହ ପ୍ରକାଶ କରିଛନ୍ତି ଯେ ବଲାଙ୍ଗୀରରେ କୌଣସି ବି ଉନ୍ନତିମୂଳକ କାମ ହେଲେ ସମ୍ବଲପୁର ବିରୋଧ କରି ଆସୁଥିବା ବେଳେ ସମ୍ବଲପୁରର ଜଣେ ଅଭିନେତାଙ୍କୁ ସାଂସଦ ଭାବେ ଦଳ ପକ୍ଷରୁ ଟିକେଟ ଦିଆଯିବା ଅତ୍ୟନ୍ତ ପରିତାପର ବିଷୟ। ବଲାଙ୍ଗୀରରେ କଂଗ୍ରେସ ଦଳ ଆଉ ଦଳ ହୋଇନାହିଁ, ଏହା ବ୍ୟକ୍ତିକୈନ୍ଦ୍ରିକ ହୋଇସାରିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ବିଧୁଭୂଷଣ।
ଦଳ ଛାଡ଼ିବାର ଏକମାତ୍ର କାରଣ ହେଲା ଯେ ଦଳ ବର୍ତ୍ତମାନ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, କଂଗ୍ରେସ ଦଳ ପାଇଁ ନିଜ ଲହୁ ଲୁହ ଦେଇ କାର୍ଯ୍ୟକ୍ରମ କରି ଆସୁଥିଲେ, ସେମାନଙ୍କୁ ଅଣଦେଖା କରିକିରି ବଲାଙ୍ଗୀରର ସୋନପୁରର ବାହାରୁ ଗୋଟେ ପ୍ରାର୍ଥୀ, ଯାହାର ରାଜନୀତି ସାଙ୍ଗରେ ଦୂର ଦୂର ତକ କୌଣସି ପ୍ରକାର ସମ୍ପର୍କ ନଥିଲା କିମ୍ବା ବଲାଙ୍ଗୀରର ଜନଜୀବନ ମାଟି ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, ତାଙ୍କୁ ଆଣିକରି ଲୋକସଭାର ପ୍ରାର୍ଥୀ କରିଦିଆଗଲା ମନୋଜ ମିଶ୍ର। ଏବଂ ଆମର ଯିଏ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ପକ୍କା ବଲାଙ୍ଗୀରିଆର କଥା କହୁଛନ୍ତି, କିନ୍ତୁ ତାଙ୍କର କଥା ଏବଂ କାର୍ଯ୍ୟରେ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ। ପକ୍କା ବଲାଙ୍ଗୀରିଆ ଅର୍ଥ ବଲାଙ୍ଗୀରର ଲୋକମାନଙ୍କୁ ଭଲ ପାଇବା, କିନ୍ତୁ ମୁଁ କହିବି ପକ୍କା ନୁହେଁ, ସଚ୍ଚା ବଲାଙ୍ଗୀରିଆ ହେବା ଦରକାର। ଆମେ ସଚ୍ଚା ବଲାଙ୍ଗୀରିଆ ହିସାବରେ ଗୋଟେ ସମ୍ବଲପୁରର ପ୍ରାର୍ଥୀ, ଯେଉଁ ସମ୍ବଲପୁର କି ବଲାଙ୍ଗୀରର ହାଇକୋର୍ଟ ବେଞ୍ଚ ତିଆରି ହେଲେ ବିରୋଧ କରେ, ଯେଉଁ ସମ୍ବଲପୁରର ଲୋକମାନେ ବଲାଙ୍ଗୀରରେ ଏଗ୍ରିକଲଚର ୟୁନିଭର୍ସିଟି ହେବ କହିଲେ ବିରୋଧ କରନ୍ତି, ଅତୀତରେ medical college, university, engineering college ସବୁକୁ ବିରୋଧ କରି ତାଙ୍କର ଅଞ୍ଚଳକୁ ନେଇଯାଇଥିଲେ। ଏବଂ ସେ ସମ୍ବଲପୁର ଯେଉଁ କୋଶଳର କଥା କହୁଛନ୍ତି ଆମର ବର୍ତ୍ତମାନର ଲୋକସଭା ପ୍ରାର୍ଥୀ, କୋଶଳର କଥା ବି ସମ୍ବଲପୁରରେ ନାହିଁ। ମୁଁ ତାଙ୍କୁ ଆହ୍ୱାନ କରିବି, ସମ୍ବଲପୁରର କୌଣସି ଏକ ଜନଗହଳି ସ୍ଥାନରେ 50 ଜଣ ମାତ୍ର ଯୁବକଙ୍କୁ ଧରିକରି ଜୟ କୋଶଳର ନାରା ଦିଅନ୍ତୁ, ମିଡ଼ିଆକୁ ଡାକିକରି, ମୁଁ ତାଙ୍କୁ ମାନିଯିବି। ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ଆଉ ବଲାଙ୍ଗୀରରେ କଂଗ୍ରେସ ଦଳ ହେଇନାହିଁ, ଜଣେ ବ୍ୟକ୍ତି ବିଶେଷଙ୍କ ଦଳ ହୋଇଛି। ଆପଣମାନେ ଦେଖୁଥିବେ, ମୁଁ ଅମକ, ମୁଁ କଂଗ୍ରେସ, ମାନେ ଅମକ କଂଗ୍ରେସ, ନିଜ ନାଁରେ କଂଗ୍ରେସ କହି ସେମାନେ ଖୁସି ହେଉଛନ୍ତି। ଆମେ କିନ୍ତୁ କାହା ନାଁରେ କଂଗ୍ରେସରେ ଆମେ ରହିବା ପାଇଁ ଆଉ ଚାହିଁଲୁ ନାହିଁ। କେବଳ ଭାରତୀୟ ଜାତୀୟ କଂଗ୍ରେସର ଆମେ ସଦସ୍ୟ ଏବଂ କର୍ମକର୍ତ୍ତା ଭାବରେ ଦୀର୍ଘ 34 ବର୍ଷ ଧରିକରି ଦଳ ସହିତ ଜଡ଼ିତ ଥିଲୁ। ଯେହେତୁ ଦଳ ଆଉ ଭାରତୀୟ ଜାତୀୟ କଂଗ୍ରେସ ଦଳ ହେଇ ବଲାଙ୍ଗୀରରେ ନାହିଁ, ସେଇଥିପାଇଁ ଆମେ ଆଜି ଆମର ସମର୍ଥକମାନଙ୍କର ସହିତ, ଆମର ଶୁଭେଚ୍ଛୁମାନଙ୍କର ସହିତ, ବନ୍ଧୁମାନଙ୍କର ସହିତ ଇସ୍ତଫା ଦେଇଛୁ କଂଗ୍ରେସ ଦଳରୁ। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ଭୋଟର ଭାଇମାନଙ୍କର ପ୍ରତି, ବିଶେଷ କରି ଲୋକସଭା କ୍ଷେତ୍ରରେ ଧୋକା ଦିଆହେଇଛି କଂଗ୍ରେସ ଦଳ ତରଫରୁ। ପଇସା କାରବାର ହେବା କଥା ମୁଁ ଯେହେତୁ ମୋ ନଜରକୁ ଆସିନାହିଁ, ମୁଁ ଜାଣିନାହିଁ, ସେ ବିଷୟରେ ମୁଁ କହିପାରିବି ନାହିଁ। ପଇସା କଥା ହାୱାରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଜଣେ ଅଣରାଜନୀତିକ ବ୍ୟକ୍ତି ଏବଂ ଯେଉଁ ସିନେମା ଷ୍ଟାରର କଥା କହୁଛନ୍ତି, ବଲାଙ୍ଗୀରରେ ସିନେମା ଷ୍ଟାରର କ'ଣ ଅଭାବ ଅଛି କି? ରତନ ବାବୁ ଅଛନ୍ତି, ରତନ ମେହେର, ତାଙ୍କୁ ତ ଗାଁ ଗାଁରେ ଜାଣିଛନ୍ତି, ୟାଙ୍କୁ ତ ଗାଁରେ ଜାଣିନାହାନ୍ତି। କେବଳ ଏଇଟା ଭୁଆଁ ବୁଲାଯାଉଛି। କୌଣସି ପ୍ରକାର ଆଗାମୀ ଦିନରେ ନେତୃତ୍ୱକୁ ନଷ୍ଟ କରିଦେବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଯେତେବେଳେ ଲୋକସଭା ପ୍ରାର୍ଥୀ ହାରିଯିବେ, ବିଗତ 6ଟା ନିର୍ବାଚନ ହେଲା, କଂଗ୍ରେସ ଦଳ ହାରି ହାରି ଆସୁଛି। ଆଗାମୀ ଦିନରେ ଯେତେ ଭୋଟ ଗତ ଥର ଥିଲା, ତାଠୁ ଅଧା ଭୋଟ ହେବା ବି ମୁସ୍କିଲ। ପରବର୍ତ୍ତୀ ପଦକ୍ଷେପ ଆମେ ଆମର ସମର୍ଥକମାନଙ୍କ ସହିତ, ଶୁଭେଚ୍ଛୁ ବନ୍ଧୁମାନଙ୍କର ସହିତ, ଯେଉଁମାନେ ଆମର ସାଙ୍ଗରେ ଜଡ଼ିତ ଅଛନ୍ତି ସେମାନଙ୍କର ସହିତ ସାରା ଜିଲ୍ଲାରେ ଏବଂ ଲୋକସଭା କ୍ଷେତ୍ରରେ ଆଲୋଚନା କରି ଆମେ ନିଷ୍ପତ୍ତି ନେବୁ ଏବଂ ଆପଣମାନଙ୍କୁ ଜଣାଇବୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।